ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ପାରାଦୀପ ମ୍ୟୁନିସିପାଲିଟି ଅଧୀନସ୍ଥ ବାଲିଝରା ସନ୍ତୋଷୀ ନଗରରେ ଥିବା ଜରାଶ୍ରମର ଦୃଶ୍ୟ, ଯାହାକି ନିଜର ଜନ୍ମ କଲା ପିଲାମାନେ ପର କରିଦେବା ପରେ ପର ପୁଅମାନଙ୍କୁ ଏମାନେ କରିଛନ୍ତି ନିଜର।
ମୋ ଯେଉଁ ଆଶ୍ରମରେ ପୁଅମାନେ, ମୋ ବାପାମାନେ ଅଛନ୍ତି, ବହୁତ ସୁଖରେ ଶାନ୍ତିରେ ଆମକୁ ରଖିଛନ୍ତି। ଆମେ ଖୁବ୍ ଭଲରେ ଅଛୁ। ଆଉ ଏଇ କରୋନା ସକାଶେ ଟିକେ ତାଙ୍କର କେଉଁଠି ଯାଇ ଆସି ପାରୁନାହାନ୍ତି, ଟିକେ ଯାହା ଯେମିତିକି, ତଥାପି ଆମେ ଚଳୁଛୁ, କୌଣସି କଥାର ଅଭାବ ନାହିଁ, ବହୁତ ସୁଖରେ ଅଛି ମୋ ପୁଅମାନେ।
ଆପଣଙ୍କର କେତେ ପୁଅ?
ମୋର ଦୁଇଟି ପୁଅ, ଝିଅଟିଏ।
ସେମାନେ କ'ଣ କରୁଛନ୍ତି?
ବଡ଼ ପୁଅ ସେ ତାର ମଦୁଆ ଗଞ୍ଜେଇଆ, ସେ ବାହାର କରିଦେଲା, ସେ ବଡ଼ ବୋହୂ ଘରୁ ବାହାର କରିଦେଲେ।
ଆପଣଙ୍କର କ'ଣ କ'ଣ ଅସୁବିଧା କଲେ?
ହଁ ବାପା।
ଅସୁବିଧା କ'ଣ ପୁଅମାନେ ଆପଣଙ୍କର?
ଅସୁବିଧା ଘରେ ମୋତେ ଭାରି ହଇରାଣ କଲେ, ଖାଇବା ପିଇବା ସବୁଥିରେ ମୋତେ ହଇରାଣ କଲେ। ମୁଁ ସହ୍ୟ ନ କରିପାରି ମୁଁ ସେଠୁ ଜଣଙ୍କଠୁ ଠିକଣା ସବୁ ନେଇକିରି ମୁଁ ଆସି ପହଞ୍ଚି ଦେଇଛି। ମୋ ବାପା ଯାଇକିରି ଆଣିକି, ସନ୍ତୋଷ ବାପା ମୋତେ ଯାଇକିରି ଆଣିକି ଆଇଲେ।
ତେଣୁ ଏଠାରେ ବର୍ତ୍ତମାନ ପ୍ରାୟ 30ରୁ ଅଧିକ ବୃଦ୍ଧ ବୃଦ୍ଧା ରହୁଛନ୍ତି। ସେମାନଙ୍କ ଦୁଃଖ ଭରା କଥା ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। ଦେଖନ୍ତୁ, କିଏ ଠିକ୍ ସେ ଚାଲିପାରୁନାହାନ୍ତି ତ ପୁଣି କିଏ ଠିକ୍ରେ କଥା କହିପାରୁନାହାନ୍ତି, ତ ଆଉ କେତେଜଣ ଅଛନ୍ତି ତାଙ୍କର ମୁଣ୍ଡ ବି ଠିକ୍ ଭାବରେ କାମ କରୁନାହିଁ, ଯାହାକି ଏମାନଙ୍କୁ ଦେଖିଲେ ଲାଗୁଛି ଏମାନେ ବୃଦ୍ଧ ନା ଗୋଟିଏ ଗୋଟିଏ ଛୋଟ ଛୁଆ। ତେବେ ଏ ନିଷ୍ଠୁର ସମାଜରେ ରହି ମଧ୍ୟ ଏମାନଙ୍କ ମନରେ ପର ଆପଣାର ଗନ୍ଧ ଟିକିଏ ବି ନାହିଁ। ସେପଟେ କଥାରେ ଅଛି, ଏ ଦୁନିଆରେ ଟଙ୍କା ଥିଲେ ସବୁକିଛି ମିଳିଯାଏ ସତ, ହେଲେ ଦୁଇଟି ଜିନିଷ କେବେ ବି ମିଳେନି, ସେ ହେଉଛନ୍ତି ବାପା ଆଉ ମା, ଯାହାକୁ ଭଗବାନଙ୍କ ଚଳନ୍ତି ପ୍ରତିମା ମଧ୍ୟ କୁହାଯାଏ। କିନ୍ତୁ ଏହି ମଣିଷ ସେଇ ଜୀବନ୍ତ ଭଗବାନମାନଙ୍କୁ ଗୋଡ଼ରେ ଆଡ଼େଇ ଦେଇ ପଥର ପ୍ରତିମା ଆଗରେ ମୁଣ୍ଡ ପିଟିଥାନ୍ତି। ଏମିତିକି ଯେଉଁ ବାପା ମା ମାନେ ସନ୍ତାନଟିଏ ପାଇଁ କେତେ ଦିଅଁ ଦେବତାଙ୍କ ପାଖରେ ଲକ୍ଷେ ମାନସିକ କରିଥାନ୍ତି ଏବଂ ଜନ୍ମ ହେଲା ପରେ ନିଜର ସମସ୍ତ ସୁଖକୁ ଜଳାଞ୍ଜଳି ଦେଇ ଦେଇ ସନ୍ତାନଙ୍କ ମୁହଁରେ ଟିକିଏ ହସ ଦେଖିବା ପାଇଁ ନିଜ ଜୀବନକୁ ବି ବାଜିରେ ଲଗାଇ ଦେଇଥାନ୍ତି ଏବଂ ନିଜ ପେଟକୁ ନ ଦେଖି ନିଜ ସନ୍ତାନର ପାଟି ସ୍ୱାଦକୁ ଦେଖିଥାନ୍ତି। କିନ୍ତୁ ସେହି ବାପା ମା ଆଜି ବୃଦ୍ଧା ଅବସ୍ଥାରେ ନିଜ ପେଟ ଚାଖଣ୍ଡେ ପାଇଁ ହେଉଛନ୍ତି ହନ୍ତସନ୍ତ। ଆଖି ଲୁହକୁ ଆଖିରେ ମାରି ଚାହିଁ ରହିଛନ୍ତି ଯମଦ୍ୱାରକୁ। କଥାରେ ବି କୁହନ୍ତି, ମଣିଷ ବୃଦ୍ଧ ହୋଇଗଲେ ଛୋଟ ପିଲାମାନଙ୍କ ସାଙ୍ଗରେ ସମାନ ହୋଇଯାଆନ୍ତି, ଯାହାକି ଯେଉଁ ବାପା ମା ଦିନେ ଛୋଟ ଶିଶୁଟିଏ ପାଇଁ ତାଙ୍କ ଜୀବନ ଅନେକ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରିଥାନ୍ତି, ସେହି ଶିଶୁଟି ଆଜି ବଡ଼ ହୋଇ ଦୁନିଆ ଦେଖିବା ପରେ ବୃଦ୍ଧ ବାପା ମାଙ୍କୁ ପର କରି ନିଜ ଖୁସି ସାଉଣ୍ଟିବାରେ ଲାଗିଯାଆନ୍ତି। ଏହିପରି ଅବହେଳିତ ବୃଦ୍ଧ ବୃଦ୍ଧାଙ୍କ ପାଇଁ 2016 ମସିହାରେ ଚାରିଜଣ ବନ୍ଧୁ ଜଗନ୍ନାଥ ବେହେରା, ମଙ୍ଗୁଳିଚରଣ ମଲ୍ଲିକ, ସନ୍ତୋଷ ବେହେରା ଓ ନାରାୟଣ ଜେନା ମିଳିତ ଭାବରେ ଏହି ଜରାଶ୍ରମକୁ ଆରମ୍ଭ କରିଥିଲେ। ତେବେ 2015 ମସିହାରୁ ପ୍ରାୟ 7ରୁ 8 ଜଣଙ୍କୁ ନେଇ ସେମାନେ ବିଶ୍ୱାଳୀ ଟୁର୍ଣ୍ଣାମେଣ୍ଟ ପଡ଼ିଆ ନିକଟରେ ଏକ ଭଡ଼ା ଘରେ ରଖି ବୃଦ୍ଧ ବୃଦ୍ଧାଙ୍କର ସେବା ଶୁଶ୍ରୂଷା ଆରମ୍ଭ କରିଥିଲେ। ଏପରିକି ସେଠାରେ 4 ମାସ ଚାଲିବା ପରେ ଅସୁବିଧା ହେବାରୁ ସ୍ୱର୍ଗତ ଶଙ୍ଖନାଥ ବେହେରାଙ୍କୁ ଏ ବିଷୟରେ ଜଣାଇଥିଲେ। ତେଣୁ ଶ୍ରୀ ବେହେରା ତାଙ୍କ ଦୁଃଖ ସହି ନପାରି ସନ୍ତୋଷୀ ନଗରରେ ତାଙ୍କ ନାମରେ ଥିବା କିଛି ଘରକୁ ରହିବା ପାଇଁ ଦେଇଥିଲେ। ତେବେ ସେହି ଜାଗାରେ ମା ସନ୍ତୋଷୀଙ୍କ ମନ୍ଦିର ଥିବାରୁ ଏହି ଜରାଶ୍ରମର ନାମ ମା ସନ୍ତୋଷୀ ଜରାଶ୍ରମ ନାମରେ ନାମିତ କରାଗଲା। ଅନ୍ୟପଟେ ଏହି ଜରାଶ୍ରମକୁ ପରିଚାଳିତ କରିବା ପାଇଁ ଚାରିଜଣ ବନ୍ଧୁ ବହୁ ବାଧାବିଘ୍ନ ଦେଇ ଗତି କରୁଥିବା ବେଳେ ନିଜ ଘରଠାରୁ ଦୂରେଇ ରହିବାକୁ ମଧ୍ୟ ପଡ଼ିଛି। ତଥାପି ସେମାନେ ନିଜର ଆନ୍ତରିକ ପ୍ରଚେଷ୍ଟା ଓ ଅକ୍ଳାନ୍ତ ପରିଶ୍ରମ ବଳରେ ସ୍ଥାନୀୟ ବାସିନ୍ଦାମାନଙ୍କ ସହଯୋଗରେ ଜରାଶ୍ରମକୁ ଚଳାଇ ଆସୁଛନ୍ତି ଏବଂ ଏହି ବୟସ୍କ ବାପା ମାଙ୍କ ମୁହଁରେ ହସ ଫୁଟାଇ ରଖିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି କେତେଜଣ ଅଚିହ୍ନା ଅଜଣା ବ୍ୟକ୍ତିମାନଙ୍କ ସହିତ ବୃଦ୍ଧ ବୃଦ୍ଧାମାନେ ରହିପାରୁଛନ୍ତି, ତାହେଲେ ନିଜର ଜନ୍ମ କରିଥିବା ପୁଅ ଝିଅମାନେ ସେମାନଙ୍କୁ କାହିଁକି ରଖିପାରୁନାହାନ୍ତି? ଏପରିକି ଏହି ସହୃଦୟ ବ୍ୟକ୍ତିମାନେ ଏତେ ସେବା ଓ ଭଲ ପାଇବା ଦେଉଛନ୍ତି ଯେ ସେମାନେ ଏଠାରୁ ଛାଡ଼ିକି କୁଆଡ଼େ ଯିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ତେଣୁ ସମସ୍ତ ପୁଅ ଝିଅମାନଙ୍କୁ ଅନୁରୋଧ, ସେମାନେ ନିଜର ଜନ୍ମ କଲା ବାପା ମା ପ୍ରତି ସଠିକ ଭାବରେ ଯତ୍ନ ନିଅନ୍ତୁ।
ସେତେବେଳେ ସାର୍ ଆମ ପାଖରେ କିଛି ସମ୍ବଳ ନଥିଲା। ତେଣୁ ଆମେ ଯେତେବେଳେ ଚିନ୍ତା କଲୁ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ, କେମିତି କରିବା, କ'ଣ କରିବା, ଏରିଆରେ ବହୁତ ଗୁଡ଼ିଏ ଘର ଦେଖିଲୁ। ଆମେ ଗୋଟେ ବିଶ୍ୱାଳୀରେ ଜଣେ ବାବୁଙ୍କର ଘର ଠିକ୍ କଲୁ। ସେଠି ପ୍ରଥମେ ଲୋକମାନଙ୍କୁ ଆଗେ ନିଡ଼ି ଲୋକ କେଉଁଠି ଅଛନ୍ତି ଆଗେ ଆମେ ଦେଖିଲୁ। ଦେଖିଲା ପରେ 8 ଜଣ ଲୋକଙ୍କୁ ନେଇକି ଆମେ ଆରମ୍ଭ କଲୁ। ଆଉ ସେତେବେଳେ ଆମ ପାଖରେ ଗୋଟେ ଟଙ୍କା ନଥିଲା। ଘରୁ ବି କିଛି ଚାଉଳ ଆଣିକିରି ସେମାନଙ୍କୁ ଖାଇବାକୁ ଦେବା, ଆଉ ଏ ଯେଉଁ ଆଇରନ୍ ଟ୍ରକ୍ ପାଖରେ ଠିଆ ହେଇକି 10 ଟଙ୍କା ଲେଖା ମାଗିବା, ପୋଲିସଙ୍କର ଲାଠି ପାହାର, ମାନେ ବାଡ଼େଇ ନାହାନ୍ତି ଯଦିଓ ବି ସେମାନେ ଆମକୁ ଧରିକି ନେଇଛନ୍ତି। ଆମେ ଆମ ଦୁଃଖ କଥା କହିଛୁ, ସାର୍ କ'ଣ କରିବୁ ଏମିତି ଏରିଆରେ ତ ଆମ ପାଖରେ କିଛି ସମ୍ବଳ ନାହିଁ। ନିରାଶ୍ରୟ ଲୋକଙ୍କ ପାଇଁ ଟିକେ ଆମେ ସେବା କରିବା ପାଇଁ ଲୋକଙ୍କୁ ରଖିକିରି ନିରାଶ୍ରୟ ଲୋକଙ୍କୁ ଆମେ ଖାଇବା ପାଇଁ ଆମକୁ କେଉଁଠୁ ଆଣିବୁ ସାର୍? ନା ଆଉ ସେମାନେ ଆମକୁ ଗୋଟେ କଥା ବତେଇଲେ। ସନ୍ତୋଷ ବୋଲି ଜଣେ ସନ୍ତୋଷ ନାୟକ ଥିଲେ, ସେ ଲକ୍ ଥାନାରେ ଆଇସି। ସେ କହିଲେ ଆପଣ ବିଚ୍ରେ ମାଗନ୍ତୁନି, ମଝିରେ ମାଗନ୍ତୁନି, ଆପଣ ଟାଙ୍କି ଯେଉଁ କଣ୍ଟା ପାଖରେ ଟନିକିରେ ରହିକି ଯିଏ ଯାହା ଦେଉଛନ୍ତି ନିଅନ୍ତୁ। ଅଦ୍ୟବିଧି ସାର୍ ସେଇଦିନ ଠାରୁ 4 ବର୍ଷ ସାର୍ ଆଜିକି ହେଇଗଲା। ଆଉ ଲୋକ ସଂଖ୍ୟା ବି ୟା ଭିତରେ ବଢ଼ିଗଲେ। ଆମେ ସେଠୁ ଯେତେବେଳେ ବିଶ୍ୱାଳୀରେ କରିଥିଲୁ, ଏଠି ଏମିତି ବାଲିଝରାକୁ ଥରେ ସାର୍ ଆସିଥିଲୁ ଏମିତି କଲେକ୍ସନ୍ କରିବା ପାଇଁ, ଲୋକଙ୍କ ଖାଇବା ପାଇଁ। ଏ ଶଙ୍ଖନାଥ ବେହେରା ସାର୍ ଏଇଠି ଥିଲେ, ସେ ଆମକୁ ଗୋଟେ ପ୍ରସ୍ତାବ ଦେଲେ, କହିଲେ ସେଠି କାହିଁକି ଆଉ ଆପଣମାନେ କରୁଛନ୍ତି? ଆମେ ତାଙ୍କୁ ଭେଟିଲୁ। ଆମେ କହିଲୁ, ସାର୍ କ'ଣ କରିବା ଆଜ୍ଞା, ଏମିତି ଆମେ ଗୋଟେ ଆଶ୍ରମ କରୁଛୁ, କିଛି ଖାଇବା ପାଇଁ ଲୋକଙ୍କ ପାଇଁ ସାହାଯ୍ୟ କରନ୍ତୁ। ସେ କହିଲେ, ଆରେ ମୁଁ ସାହାଯ୍ୟ କ'ଣ କରିବି, ମୁଁ ତ ଟିକେ ଅସୁବିଧାରେ ହେଇଯାଇଛି ମୁଁ, ଆଉ ଆପଣମାନେ ମୋର ଏତେ ଗୁଡ଼ାଏ ଘର ଏଇଠି ପଡ଼ିଛି ଫାଙ୍କାରେ, ଆଉ ତୁମେ ଏଇଠି ଆଣିକି ଆଶ୍ରମ ଚଲାଅ। ଆଉ ସେଇଦିନଠୁ ଆଜ୍ଞା ଅଦ୍ୟବିଧି ଯେହେତୁ ସନ୍ତୋଷୀ ମନ୍ଦିର ଅଛି, ସନ୍ତୋଷୀ ମାଆଙ୍କ ନାଁରେ ଆମେ ଆଶ୍ରମଟି ଏଠି ନାମିତ କରି ଚଲାଉଛୁ। ପାରାଦ୍ୱୀପରେ ବହୁତ ସାରା ଲୋକ ଏମିତି ଯେ ଆଜି ପର୍ଯ୍ୟନ୍ତ ଯଦି ପ୍ରଶାସନ କିଛି ଆମକୁ ମାନେ ଦେଇନି, କିନ୍ତୁ ଏ ସ୍ଥାନୀୟ ଲୋକ ସାର୍ ଏତେ ମହାନ ଅଛନ୍ତି ଯେ ସେଇମାନଙ୍କ ଦାନରେ ଆଜି ପର୍ଯ୍ୟନ୍ତ 30-32 ଲୋକ ଆଉ 5-6 ଜଣ ଲୋକ ସାର୍ ଏଠି ଡେଥ୍ ହେଲେଣି। ଆଉ ଅଦ୍ୟବିଧି ଏଠି ମାର୍କେଟ, ମାଛ ମାର୍କେଟ ଠାରୁ ପରିବା ମାର୍କେଟ, ଯେଉଁ ମାର୍କେଟ ମାନେ ଆମକୁ ସମସ୍ତେ ଚିହ୍ନିଛନ୍ତି ଯେ ଆମେ ନିରାଶ୍ରୟ ଲୋକଙ୍କ ପାଇଁ ମାନେ କିଛି ସାହାଯ୍ୟ ପାଇଁ ଯାଉ ବୋଲି। ତେଣୁ ଆଜି ପର୍ଯ୍ୟନ୍ତ 4 ବର୍ଷ କେତେ ମାସ ହେଇଯିବ ସାର୍, 3 ମାସ ଅଦ୍ୟବିଧି ଲୋକମାନଙ୍କ ପାଇଁ ଏଇ ଏରିଆରୁ ଆମେ କଲେକ୍ସନ୍ କରି ଲୋକମାନଙ୍କୁ ଖାଦ୍ୟପେୟ ଆଉ ମେଡ଼ିସିନ, ବସ୍ତ୍ର ସବୁ ପ୍ରକାର ଦେଇକରି ସ୍ଥାନୀୟ ବନ୍ଧୁମାନେ ବହୁତ ହେଲ୍ପ କରିଛନ୍ତି। ଆଉ ଆମର ସାମ୍ବାଦିକ ଭାଇମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ସେମାନେ ବି ମଝିରେ ମଝିରେ ଅନେକ ଭାଇମାନଙ୍କୁ ଏଇଠି ଆଣିକିରି ପହଞ୍ଚେଇଛନ୍ତି ଆଉ ସେମାନଙ୍କ ସାହାଯ୍ୟ ସହାନୁଭୂତି ଏଇ ଲୋକମାନଙ୍କ ପାଇଁ କେବଳ କରାହେଇଛି।
କୁଆଡ଼େ ବେଳୁ ତ ମୋତେ ଶାନ୍ତି କରନ୍ତି।
ଓଳେଇବ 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 କହିଚାଲ, ଇଏ ସିଏ ଏ ମା ଖାଉନୁ।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।